ପ୍ରଚଣ୍ଡ ଖରା ଯୋଗୁଁ ଜମି ଫାଟି ଆଁ କରିଛି, ବର୍ଷାର କିନ୍ତୁ ଦେଖା ନାହିଁ। ପାଣି ନଥିବାରୁ ଚାଷ କାମ ଆରମ୍ଭ କରିପାରୁନାହାନ୍ତି କନ୍ଧମାଳ ଜିଲ୍ଲାର ଚାଷୀ। ସରକାରଙ୍କ ପକ୍ଷରୁ କୌଣସି ସହାୟତା ବି ମିଳୁନଥିବାରୁ ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ମାଟି ଫାଟି ଆଁ କରିଛି। ଯେଉଁ କ୍ଷେତ ସବୁଜ ଝିମା ଶସ୍ୟ ଶ୍ୟାମଳାରେ ପୂରି ଉଠିବା କଥା, ତାହା ଏବେ ପଡ଼ିଛି ପଡ଼ିଆ। କାରଣ ଜଳାଭାବରୁ ଠପ୍ ହୋଇଛି ଚାଷ କାମ। ଜଳସେଚନର ସୁବିଧା ନଥିବା ବେଳେ ବର୍ଷା ବି ଠିକ୍ ପରିମାଣର ହୋଇନଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଚାଷ କାମ ଆରମ୍ଭ ନକରି ହାତ ବାନ୍ଧି ବସିଛନ୍ତି କନ୍ଧମାଳ ଜିଲ୍ଲାର ଶହ ଶହ ଚାଷୀ। ଏଯାଏ କୃଷି ବିଭାଗ ପକ୍ଷରୁ ବିହନ ବି ଦିଆଯାଇ ନଥିବା ଅଭିଯୋଗ ହୋଇଛି।
ଆଉ ବର୍ଷା ତ ନାହିଁ, ବିଶେଷ ହେବାର ନାହିଁ, ମାଟି ତ ବତୁରି ହେଇନି, ଆଉ ଚାଷ ହବ, ଚାଷବାସ କରିବୁ କ'ଣ? ତୃତୀୟାକୁ ତଳି ପକାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ତଳି ପଡ଼ିନାହିଁ, ବର୍ଷା ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ସାହାଯ୍ୟ, ଆମର ଏ ଯେଉଁ ଧାନ ବିହନ ଏସବୁ ମିଳିବା କଥା, କିନ୍ତୁ VAW କିଏ ଆମେ ବି ଜାଣିନୁ।
ଯେତେକ ଆମେ ଚାଷବାସ ବି ହେବେ, ଜମି ବି ଚାଷ ହେଇନାହିଁ କି କିଛି ହେଇନାହିଁ। ବିହନ ପଡ଼ିବା କଥା, ବିହନ ବି ପଡ଼ିନାହିଁ। ହେଲେ ଆମେ ଆଉ ଆଜ୍ଞା ସରକାରୀ ତରଫରୁ କୌଣସି ବିହନ ବି ଆମକୁ ଆଜି ସୁଦ୍ଧା କିଛି ମିଳିପାରି ନାହିଁ। ଏ ବର୍ଷ ଚଳିବେ କେମିତି? ଦେଖୁଛୁ ଖରା ପାଗ ପଡ଼ିଛି, କିଛି ଚଳିବେ କେମିତି? ମରୁଡ଼ି ହେବ ନା କ'ଣ ହେବ?
ଜିଲ୍ଲାର ପ୍ରାୟ 1,27,000 ହେକ୍ଟର ଜମିରେ ଖରିଫ ଚାଷ ହୋଇଥାଏ। ଏଥିମଧ୍ୟରୁ 50,000 ଜମିରେ ଧାନ ଓ ବଳକା ଜମିରେ ଅଣଧାନ ଫସଲ କରିଥାନ୍ତି ଚାଷୀ। ଏଥର ବି ଖରିଫ ଫସଲ ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ, ହେଲେ ବର୍ଷା ନ ହେବାରୁ ଚାଷ କାମ ଆରମ୍ଭ ହୋଇପାରୁନାହିଁ। ଅପରପଟରେ କମ୍ ବୃଷ୍ଟିପାତ କଥାକୁ ସ୍ୱୀକାର କରିଛନ୍ତି କୃଷି ଉପନିର୍ଦ୍ଦେଶକ। ଆଗାମୀ ଦିନ ଭଲ ବର୍ଷା ହେବ ବୋଲି କହିବା ସହ ଲ୍ୟାମ୍ପ ମାଧ୍ୟମରେ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଉଛି ବୋଲି ସିଏ କହିଛନ୍ତି।
ଆଜି ପର୍ଯ୍ୟନ୍ତ ଆମର ବିହନ ପଡ଼ିନାହିଁ, ବର୍ଷାର ବି ପାଗ ଠିକ୍ ନାହିଁ, ସେଥିପାଇଁ ତଳି ତୋଳା ଆଜି ପର୍ଯ୍ୟନ୍ତ କୌଣସି ବିହନ ପକାଇ ପାରିନୁ ତା। ଆଉ ସରକାରଙ୍କର ବି ଏମିତି ବି କୌଣସି ଦେଖା ନାହିଁ କି ଦର୍ଶନ ନାହିଁ, VLW ବି ଦେଖା ନାହିଁ କି ଦର୍ଶନ ନାହିଁ। କୌଣସି ସେ ବିହନ ପତ୍ର କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଆମ ଗାଁ ଗହଳିରେ ଆସିକିରି ଦେଇନାହାନ୍ତି।
ବର୍ତ୍ତମାନ ଆମେ ଆଖି ଆଗରେ ରଖିକି ଆମର ଲେଟ୍ ମନସୁନ୍ 7-8 ଦିନ ରଖିକିରି ଆମେ ତାକୁ ଆମର ଫସଲ ଖସଡ଼ା ପ୍ରସ୍ତୁତ କରୁଛୁ ଚାଷୀମାନଙ୍କ ପାଖରେ। କିନ୍ତୁ ଆମେ ଆମର ବିହନ ଗଚ୍ଛିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରୁଛୁ। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ ଭଲ ବର୍ଷା ହେବ ଏବଂ ଚାଷୀମାନଙ୍କର କିଛି କ୍ଷତି ହେବ ନାହିଁ।
ବର୍ତ୍ତମାନ ସୁଦ୍ଧା କନ୍ଧମାଳ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଠିକ୍ ଭାବେ ହୋଇପାରିନାହିଁ। ତେଣୁ ଚାଷୀମାନେ ସେମାନଙ୍କର ଚାଷ କାର୍ଯ୍ୟ ପାଇଁ ଜମିକୁ ପ୍ରସ୍ତୁତ ମଧ୍ୟ କରିପାରୁନାହାନ୍ତି। କୃଷି ବିଭାଗ ତରଫରୁ ମଧ୍ୟ ସେମାନଙ୍କୁ ନା ବିହନ ଦିଆଯାଇଛି ନା କିମ୍ବା କିଛି ସଚେତନତା କରାଯାଇଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଚାଷୀମାନେ କିଭଳି ଚାଷ କାର୍ଯ୍ୟ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।